ଛାଡ଼ଖାଇରେ କାଲି ହେଇଥିଲା ମାଉଁସ, ଆଜି ହେଇଛି ଖାଲି ମାଛ ଉପରେ ମାଡ଼। ଦେଖନ୍ତୁ, ଏଇଠି ଭାତ ଆଉ ଗୋଟେ ଅଣ୍ଡା ପୋଚ ହେଇଛି ଆଜି। ଏଇଟା ଦେଖନ୍ତୁ, ମାଛ ତେନ୍ତୁଳି ଆଉ ଚିନି ଦେଇକିନା ଚଡ଼ଚଡ଼ା ହେଇଛି। ଆଉ ଗୋଟେ ଏଇଟା କେଉଁ ମାଛ ମୁଁ ଜାଣିନି, ମାଛଟା ଭଜା ହେଇଛି। ଆଉ ଏଇଟା ଦେଖନ୍ତୁ, ପାଟିଆ ମାଛ, ଏଇଟା ବି ଭଜା ହେଇଛି। ଆଉ ତା ପିତ ବି ଭଜା ହେଇଛି। ଆଉ ଏଇଠି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଭଲ ଜିନିଷ ଦେଖନ୍ତୁ। ଏଇଟା ହେଉଛି ପତ୍ର ପୋଡ଼ା। ଦେଖନ୍ତୁ, ଗରମ ଗରମ ପୁରା ପୋଡ଼ି ହେଇକି ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ବାସ୍ନା ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ହେଉଛି। ଯେଉଁ ଧୂଆଁ ବାହାରୁଛି, ବହୁତ ବାସ୍ନା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ୟାର ସ୍ୱାଦ ବି ପୁରା ଜବରଦସ୍ତ ହେଇଥିବ ଲାଗୁଛି। ଖାଇଲା ପରେ ଜଣେଇବି କେମିତି ଲାଗୁଛି। ଆଉ ଏସବୁ କାହିଁକି ଏତେ ଭଲ ଲାଗିବ? କାରଣ ସବୁ ବୋଉ ତିଆରି କରିଛି। ମା ହାତ ରନ୍ଧା ତ ଯେତେ ଯାହା ହେଲେ ବି ସେଇଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁନି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ଏମିତି ଭଲ ପାଆନ୍ତୁ।